ସାବିତ୍ରୀରେ ସ୍ୱାମୀଙ୍କ ମୃତ୍ୟୁ। ସମସ୍ତେ କୁହନ୍ତି ସାବିତ୍ରୀ ବ୍ରତ କଲେ ସ୍ୱାମୀର ଆୟୁଷ ବଢ଼େ। ମାତ୍ର ଏ ବର୍ଷ ସାବିତ୍ରୀ ବ୍ରତ ହେଲା ସ୍ୱାମୀଙ୍କ ପାଇଁ କାଳ। ସାବିତ୍ରୀ ବ୍ରତ ସାରି ଫେରିବା ବେଳେ ସ୍ୱାମୀଙ୍କର ଜୀବନ ଚାଲିଗଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଢେଙ୍କାନାଳ ଜିଲ୍ଲା କଣ୍ଟନାଳୀରେ ଘଟିଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ଥିବାରୁ ଅମୀର ଭୂତିଆ ବ୍ରତ ପାଳନ କରିବାକୁ ବୃନ୍ଦାବନପୁର ସ୍ଥିତ ନିଜ ବାସଭବନକୁ ଆସିଥିଲେ। ପୂଜା ସାରି ନିଜ କର୍ମକ୍ଷେତ୍ରକୁ ଫେରିବା ସମୟରେ ଢେଙ୍କାନାଳ କଣ୍ଟନାଳୀ ବାଇପାସ୍ ନିକଟରେ ଦି ବାଇକ୍ ମଧ୍ୟରେ ଦୁର୍ଘଟଣା ହେବା ଫଳରେ ଅମୀର ଭୂତିଆଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅମୀର ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଘଟିପିରି ଗ୍ରାମପଞ୍ଚାୟତର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ବିୟୋଗରେ ପରିବାର, ବନ୍ଧୁ ପରିଜନ ଓ ଡ୍ରାଇଭର ଭାଇମାନଙ୍କ ଗହଣରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟିବିରି ଗ୍ରାମପଞ୍ଚାୟତ ସଭାପତି ଦିଲ୍ଲୀପ ପ୍ରଧାନ, ଉପସଭାପତି ବିଭୂତି ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଏବଂ କଳାଙ୍ଗ, କୋତମ ଓ ଗୋବିନ୍ଦ ପ୍ରସାଦ ଗ୍ରାମପଞ୍ଚାୟତର ଡ୍ରାଇଭର ଭାଇମାନଙ୍କ ସହ ଓଡ଼ାପଡ଼ା ବ୍ଲକ କମିଟିର ଦେବରାଜ ଭାଇ, ଛବିନ୍ଦ୍ର ଭାଇ, ବିଶିକିଶନ ଭାଇ ଏବଂ ସମସ୍ତ ସଦସ୍ୟ ଯୋଗଦେଇ ଅମୀର ଭାଇଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତାଙ୍କର ଅମର ଆତ୍ମାର ଶାନ୍ତି ନିମନ୍ତେ ଈଶ୍ୱରଙ୍କଠାରେ ନୀରବ ପ୍ରାର୍ଥନା କରିଛନ୍ତି।
ଜୟ ଜଗନ୍ନାଥ।
ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଆମ ଢେଙ୍କାନାଳ ଜିଲ୍ଲା ଆଜି ଓଡ଼ାପଡ଼ା ବ୍ଲକ ଶାଖା ଘଟିବିରି ଜିପିର ଯିଏକି ଅମୀର ଭାଇ ଜଣେ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।